ଖର୍ପରକୁ ଘେନି ବୁଲି ଖାଇବେ ମାଉଁସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ନଥିବ ରହି ହେ। ଆଜ୍ଞା ଧର୍ମ, ଆଜ୍ଞା ଧର୍ମ ତ ନଥିବ ରହି ଯେ। ଶୁଣ ଶୁଣ ମୋର ଭାଇ।
ଆଚ୍ଛା ରେ କାଳିଆ ରେ।
ସଖା ହୋ, ଆରେ ଶିକ୍ଷା ଯଦି ଦେଉଥିବ ଲୋକର କାନେ ସବୁ ଉତବାର କଥା, ଲୋକ ବୁଝି ପାରୁଥିବାର କଥା ଯେ ଆକ୍ଚୁଆଲି ବାବୁଟା କାଣା କହେଲା, କେନ୍ ଗୀତ ଗାଇଲା, ଯେ ସମସ୍ତେ ବୁଝାବାର କଥା।
ବ୍ୟାସ ବ୍ୟାସ। ହଏ ହଏ। ହୁଁ ହୁଁ। ହଁ। ହେଇଯେ।
ବାବୁରେ, ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହଇବେ ବିନାଶ।
ଓ।
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହଇବେ ବିନାଶ। 64 ଯୋଗିନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉଁସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ନଥିବ ରହି ହେ, ଆଜ୍ଞା ଧର୍ମ ତ ନଥିବ ରହି ହେ। ଶୁଣ ଶୁଣ ମୋର ଭାଇ।
ଏ ହେ ତେଜି ଥା ତେଜି ଥା।
ସଖା ହୋ, ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ଆଚ୍ଛା ଆଚ୍ଛା ଆଚ୍ଛା।
64 ଯୁଗ୍ନି ବଲେ ବୁଲି ଖାଇବେ ମାଂସ।
ବ୍ୟାସ ବ୍ୟାସ।
ତାର ଭାବ ଅର୍ଥଟା କାଣା?
କାଣା ଅଛି?
ପଦ ପଦକେ ସୁଧାରସ।
କହିଲେ ଜଗନ୍ନାଥ ଦାସ।
ଯଦି ଗୀତ ପଦେ ଗାଉଛୁ ପିଲା, ସେ ଗୀତ କେ ବୁଝେଇ ପାରୁଥିବାର କଥା।
ହଁ ହଁ ହଁ। ବ୍ୟାସ ବ୍ୟାସ।
ଏ କିନି କହ, କାଣା କହେସନ୍ ଜାଣିଛୁ?
ହଏ ହଏ। କାଣା ଅଛି?
ସଖା ହୋ, ଯଦି ଗୋଟେ ଆ ଦେଖ, ଜମିଟେ ଘିନବ ଯଦି ବି କାଣା ଆନସନ୍ ଜାଣିଛ?
ବୋଲେ ଭୈରବୀ କେନ୍ତା ସବୁ ଡାକ ଦେଲା? ହଁ। ହୁଁ ହୁଁ। ହଁ।
ଜମିଟେ ଘିନଲା କାଣା ଆନସନ୍?
ପାର୍ଚା ଦରକାର।
ପାର୍ଚା ଦରକାର।
ହଁ ହେ।
ଗାଡ଼ିଟେ ଘିନଲା କାଣା ଦରକାର?
ଇଏ ବୁଆ ତାର ଲାଇସେନ୍ସ ଫାଇସେନ୍ସ ସବୁ ଥିବା କଥା, ଡିଏଲ
ତାର ଲାଇସେନ୍ସ ଦରକାର। ଆର୍ ଗୀତ ପଦେ ଯଦି ଗାଉଛ, ତାର କାଣା ଦରକାର?
ହଁ ହଁ ହଁ। ହେଁ, ତାର ପ୍ରମାଣ ଦରକାର।
କାଣା ଦରକାର? ହଁ,
ହେଟା ବି
ହେଟା ବୋଲେ
ଇ ବୁଆ ଅର୍ଥ ଦରକାର।
ତାର ଭାବ ଅର୍ଥ ଦରକାର। ଏ କିନି କହ, ହେନ୍ତା ହିସାବେ ଯିବାର କେ ପଡବା।
ହଁ।
ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଭୈରବୀ କେନ୍ତା ହିସାବେ ଡକରା ଦେଲା?
କେନ୍ତା ହିସାବେ?
ଆଜକାଲି ଗାଁ ଗାଁରେ ଡକରା ଦେଲା, ଗାଁ ଗାଁରେ ଡକରା ଦେଲା, ସମସ୍ତେ ଜାଣିଲେ।
ହଁ।
କାଁ ବୋଲି ଜାଣିଲେ ସଖା ହୋ?
କାଁ ବୋଲିକିରି? ହଁ ହଁ।
ଜାଣିଲେ ତ ଜାଣିଲେ, କେନ୍ତା ହିସାବେ ସେ ଭୈରବୀ ଡକରା ଦେଲା ଯେ ଲୋକ କିଏ ନି ଜାଣିଲେ।
କେହି ନି ଜାନି ପାରିଲେ।
ତମେ ଜାଣିଲ ଭୈରବୀ ଡକରା ଦେଲା ଯେ? ଜାଣିଲ କେ?
ନାଇଁ ତ।
ଜାନି ପାରିଲ?
ବୁଆ କେତେବେଳେ ଡାକଲା ବୁଆ, ମୁଇଁ ତ ନାଇଁ ଶୁଣି
ଇ ମୋର୍ ନାନୀ ମାନେ ବଡ଼ମା ମାନେ ବି ଯାହା ବି ଦେଖୁଛ କେନ୍ତା ପ୍ରଶ୍ନ ଉତ୍ତର କର୍ମା ହୋ। I ନୂଆ ନୂଆଟା କର୍ମା ହେଲା। ଭାବୁଛନ୍ ଜାଣିଛ?
ଇ ମୋର ବୋବା ମାନେ।
କେନ୍ ପୁରାଣ ଟିକେ ଗାଏତେ, କେନ୍ ହରିବଂଶରୁ ଗାଏତେ, କେନ୍ ରାମାୟଣରୁ ପଦେ ଗାଏତେ, ଇଟା ଗାଏତେ ବୋଲେ ଆମେ ଶୁଣିଲେ ଆମର ଜୀବନଟା ଧନ୍ୟ ହେତା ବୋଲଛନ୍।
ହୟ ହୟ ହୟ। କେନ୍ ରା। ବ୍ୟାସ ବ୍ୟାସ ବ୍ୟାସ।
ବାବୁରେ, ହେଲେ ଏଇ ନାନୀ ମାନେ ବଡ଼ମା ମାନେ ଯେନ୍ ବସିକରି ଦେଖୁଛନ୍, ହଁ
ଓ ମା ମାନେ କାଣା ଭାବୁଛନ୍ ଯେ ବାବୁ ତ ଆସିଲା ମନେ କଲା, ହେଲେ କେନ୍ କାଲି ଯାଇ ସୋଟେ କିନ୍ କେ ଲକ୍ଷ୍ମୀ ପୁରାଣର ସୋଟେ ଗାଇତା କି ଟୀକା ଗୋବିନ୍ଦ ଚନ୍ଦ୍ରରୁ ଗାଇଲା ଶୁଣିଲେ ଭଲ ଲାଗତା ବୋଲତା।
ହଁ ହଁ ହଁ, ଆମେ ଟିକେ ଶୁଣତୁ ବୋଲେ ଆମକୁ ଟିକେ ଅଇନ ଲାଗତା ବୋଲଛନ୍। ହେଲେ ମୋର ଭଳିଆ ପିଲାମାନେ, ହଁ ଦେଖ ଶିବାକେ ଦେଖୁଛ କା, ଆମର ଲିସିନାକେ ଦେଖ, ଆମର ଏନ୍ତା ପିଲାମାନେ ଯଦି ଥିବେ ବୋଲେ ଗୁଡ଼ା ଦଉ ଚାରି ପାଞ୍ଚଟା ପିଲାମାନେ କାଁ ବୋଲୁଥିବେ ଜାଣିଛ?
ହାୟ ଲାଗତା। ହଁ ହଁ। ପିଲାମାନେ କାଁ ବୋଲଛନ୍?
ହେ କାଣା ହେଇ ଗଲା ସଜନୀ କେ, କାଣା ହେଇ ଗଲା।
ଆଜକାଲି ପିଲାମାନଙ୍କର କଥା କହୁଛ ତ।
ଆଗେ ନି କହ।
ହୟ ହୟ।
ଓ ମୋର ରାନୀ ରେ, କାଣା କହ ଧରନା।
ବେଶ।
କହ। ହଁ ବୁଆ, ମୁଇଁ ବାହାରି ଯେ ର ତବୁ କାଙ୍କଣା ଗାଉଛେ, ଟିକେ ଶୁନ। ଏ କି ନି ହୋ, ହେନ୍ତା କେ ଆ ଦେଖ ତ, ହେଟା ହେ କଥା ନାଇଁ କହେବା। ହେ ଝରଣା, ମୋର ବୁହେନ ନା ବି ଝରଣା ହୋ। ସେ ଝରଣା ଭଉଣୀ ଆସିକରି 20 ଟଙ୍କା ଅର୍ପଣ କରିଛନ୍।
ହୋଏ ହୋଏ। ଆଚ୍ଛା ଆଚ୍ଛା।
ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ସେହି ପଞ୍ଚଦେବତା ତାଙ୍କର ଉପରେ ସଦା ସର୍ବଦା ଖୁସି ରଖୁ ବୋଲା ଆନନ୍ଦ ବାହାର।
ଆଚ୍ଛା ଆଚ୍ଛା ଆଚ୍ଛା। ହରି ହରି ବୋଲ।
120 ବର୍ଷ ଆଶୀର୍ବାଦ ବୋଲା ଆନନ୍ଦ ବାହାର।
ହରି ବୋଲ।
ମା ସରସ୍ୱତୀ ସାରଳା କଣ୍ଠେ ବିରାଜମାନ କର ବୋଲା ଆନନ୍ଦ ବାହାର।
ହରି ବୋଲ।
ଆହର ଏକବାର ଏ ପିଲାମାନେ କହେସନ୍, ଯଦି ଏନ୍ତା ସମ୍ବଲପୁରୀ ଗାତେ, କାଲିର ଭଳିଆ ପାଞ୍ଚ ଛଅଟା ସମ୍ବଲପୁରୀ ଗାତେ ଆର୍ କଲେ କଲେ ପଲାତେ ବୋଲେ ଆମକୁ ଅନ୍ ଲାଗତା ବୋଲୁଥିବେ।
ହରି ବୋଲ। ହଁ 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 ହଁ। ପିଲାମାନେ।
ଆଗେ କହ ପିଲାମାନେ, ଆଗେ କହ।
ହୁଁ ହୁଁ। ହଁ ହଁ।
ତେଣୁକରି ବାବୁରେ, ପାଞ୍ଚଟା ମନ କେ 25ଟା ପ୍ରକୃତି ଅଛେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଉମନ ବିମନ କୁମନ ସୁମନ ମନ।
ଆଚ୍ଛା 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 ଆଚ୍ଛା।
ଇ ପାଞ୍ଚଟା ମନ କେ ଯଦି ଖୁସ କରି ପାରିଲୁ ପିଲା, ସେଟା ହେଲା ଯେ ଡଣ।
ହଏ ହଏ। ସେଟାକେ କୁହାଯାଏ ଡନ୍।
ସେଟା କି କହେସନ୍ ଡଣ।
ବେଶ ବେଶ।
ଆଗେ ନି କହ, ଡଣ କରି ଆସିଛ, ସେ ଡଣ ହିସାବେ ପହଲା ଯିବାର କେ ପଡବା।
ହଁ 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 ହଁ। ଠିକ ଅଛି, ଛାଡ଼ି ଦେ।
ଆରେ ସତ୍ୟ ତ୍ରେତୟା ଦ୍ୱାପର କଲି ବୋଲି ଚାରିଟା ଯୁଗ ଅଛେ।
ଚାରିଟା ଯୁଗ ଅଛି।
ସତ୍ୟ ତ୍ରେତୟା ଦ୍ୱାପର କଲି ବୋଲି ଚାରିଟା ଯୁଗ ଅଛେ।
ହଏ ହଏ।
ଆରେ ପୁରାଣ କେ ଲାଗିଥିବା, ଶାସ୍ତ୍ର କେ ଲାଗିଥିବା, ଆଧୁନିକ କେ ଲାଗିଥିବା।
ବେଶ ବେଶ। ହଁ ହଁ। ଆଧୁନିକ
ଆରେ ଇ କଲି ଯୁଗ ଲାଗେ ସମ୍ବଲପୁରୀ ପଦେ ପଦେ ଲାଗିଥିବାର କଥା,
ଇ ଯୁଗ ଲାଗେନି କେଁ? ଚଟନି ଟିକେ ଟିକେ ଥିବାର କଥା ରେ ବୁଆ।
ଆର୍ ସବୁ ଟାଟାରେ ଯାଉଥିବାର କଥା, ଟାଟାରେ ଯିବାର କଥା ବୋଲଛେ।
ଆଁ। ଏ ବାବୁ,
ଓ
ତାମିଲନାଡୁ ଗଲେ ବେଶୀ ଗରମ ହଉଛେ ବୋଲଛନ୍ ପିଲାମାନେ, ବୁଝିଲୁ କି ନାଇଁ?
ହଁ ହଁ ହଁ।
ଆରେ ହାଇଦ୍ରାବାଦ ଯଦି ଯିବୁ ବୋଲେ ବର୍ବାଦ ହେଇଯାଉଛେ ବୋଲେ।
ଓ ହେନ୍ତା କେ ଟାଟା ଘାଇ ଯିମା ବାବୁରେ।
ବୋଲେ ଟାଟା ଘା ଚାଲ। ହୁଁ। ବାহ।
ସବୁ କେନ୍ତା ଛିଡୁଥିବା ଦେ, ପଦକେ ପଦ ଲାଗୁଥିବାର କଥା, ଆର୍ ହେନ୍ତା ପୁରାଣ ଶାସ୍ତ୍ର ହିସାବେ ଯାଉଥିବାର କଥା।
ସବୁ ଟାଟାରେ। ହଁ ହଁ। ଚାରି ଜଗ ଲାଗିଥିବା ବୋଲ।
ଆହେ ସତ୍ୟ ଯୁଗେ ଯୁଗେ ଯୁଗ ଘଟାଟା, ଷଷ୍ଠାଙ୍ଗ ଅଷ୍ଟାଙ୍ଗ ଶୁଣ କଥାଟା।
ଆଚ୍ଛା ରେ।
ସତ୍ୟ ଯୁଗେ ଯୁଗେ ଯୁଗ ଘଟାଟା, ଷଷ୍ଠାଙ୍ଗ ଅଷ୍ଟାଙ୍ଗ ଶୁଣ କଥାଟା।
ବୋଲ ବୋଲ।
ଶତକ୍ଷରୁ ଏକ ପଦର ଟାଟା, ଏ ଶତକ୍ଷରୁ ଏକ ପଦର ଟାଟା, ରସିଆ କେଉଁ ବେଟାଟା। ବାବୁରେ, ଆରେ ଡଣ ନାଚୁଛେ ବୋଲେ ନେ ହୁଏ, ଆର୍ ଡଣ ଗୀତ ଗାଉଛେ ବୋଲେ ନେ ହୁଏ।
ଓ। ହଁ ହଁ।
ଡଣର ସ୍ୱର ଅଲଗା, ତାର ଲଜ ଅଲଗା, ଆର୍ ତାର ବାଦ୍ୟ ଅଲଗା।
ଏଁ।
ହଁ।
ଏ ବୁଆ।
ଶୁଣ ତ, ଇଆଡ଼େ ଆସ।
ଏଁ।
ମୁଇଁ ଯେନ୍ତା ତାର ମାନେ ଗାଉଛେ, ତମେ ହେନ୍ତା ବଜାବାର କଥା। ଆର୍ ହେନ୍ତା ସମ୍ବଲପୁରୀ ବାଦ୍ୟ ବଜାଲେ ମତେ ଭଲ ଲାଗେ।
ବୋଲେ ଡନ୍ ହିସାବେ ଯିବା।
ପୁରା ଡଣ ହିସାବେ ଯିବା, ପୁରା ଗୁଟା ଗୁଟା ହେବା ପୁରା।
ଠିକ ଅଛି। ଏ ବାବୁ, ଗୁରୁ ବୁଢା ଆଇଥିଲେ, ଯାହା ବି ଶିଖେଇଛନ୍ କିଛି କିଛି ଦେମା ଆଜକା।
ହଁ ହଁ ହଁ। ଆଏ କି ନି କହ, ହେନ୍ତା ହିସାବେ ଯିବା।
ହଁ ହଁ। ବୋଲେ କାଁ କରବ ହେଲା, ତୁମର ସାମାନ ସବୁବେଳେ ଲେସଡ଼ ଧୁସି ଟିକେ ଯେନ୍ତା କରୁ ଧୁତି ଯିବାର ପଡବା।
ଆଏ କି ନି କହ ବାବୁରେ। ଆହେ ରସକୁ ପିଇଲେ ରସରେ ମାତିଲେ, କେନ୍ ବାଦ୍ୟ ଯେ ବି କହିବୁ। ଆହେ ରସକୁ ପିଇଲେ ରସରେ ମାତିଲେ, ସାଧୁ ଜନ ହରି ହେ ରସରେ ପୁରେ ପୁଟାଟା। ବାବୁରେ ଶୁନ ତ ପିଲା, ଏନ୍ତା ହେଲେ ଯାଇ ଭଲ ଲାଗବା।
ଇଟା ବୁଢାର ବାଜନା ଜାଣିଛୁ କି ନାଇଁ?
ହଁ, ହେନ୍ତା ପୁରା ଗୁଟା ଗୁଟା ହୋ, ଡଣ ଭଲିଆ।
ହଁ ହଁ।
କାଁ ବୋଲଛ?
ଏ ବାବୁ, ଇଟାକେ କେନ୍ ତାଲ ବୋଲସନ୍?
ଓ ହଁ,
ଇଟାକେ ଆଠ ତାଲ ବିଶିଷ୍ଟ କୁହାଯାଏ।
ଆଠ ତାଲ ବିଶିଷ୍ଟ କହେସନ୍,
ଆରେ କେତେ ଅଖରି ବୋଲେ 14 ଅଖରି ଗାନା ଏଇଟା, ବୁଝିପାରିଲୁ କି ନାଇଁ?
14 ଅକ୍ଷରୀ ଗାନା। ହଁ, ହେଟା ପଛେ କହେମି ର।
ଆର୍ ଯେନ୍ଟା କି ଠିକ କହୁଛ, ଆମର ରତା ଖଣ୍ଡର ଖରା ବୁଢାଟା ସବୁଟାରେ ବୁଆ।
ହଁ ହଁ, ହେଟା ଗାଇମି ର, ନେ ହରବର ନେ ହରବର।
ଚାଲୁ। ହଁ ହଁ ହଁ।
ତ ତେଣୁକରି ସଖା ହୋ, କାଣା ହେଇଛି ଜାଣିଛ କା?
କାଣା ହେଇଛେ?
ସତ୍ୟ ଗଲା, ତାପରେ କେନ୍ ଯୁଗ ଆସବା?
ସତ୍ୟ ଗଲା, ତାପରେ ତ୍ରେତୟା।
ହଁ, ଆହେ ତ୍ରେତୟାରେ ଦଶରଥ ବେଟାଟା ବନବାସ ବାନ୍ଧିଥିଲେ ଜଟାଟା।
ଜଟାଟା, ସୀତା ହରି ନେଲା ଋଷି ବେଟାଟା, ସୀତା ହରି ନେଲା ଋଷି ବେଟାଟା, ବୁଲିଲ ବନ ପର୍ବତ ଗୋଟାଟା, ଅସୁରୀ ନାକ କଟାଟା। ଆହେ ଶବରୀ ଅଇଠା ରାମ ତ ଖାଇଣ, ଆହେ ଶବରୀ ଅଇଠା ରାମ ତ ଖାଇଣ। ସଖା ହୋ, ସାଧୁ ଜନ ସନ୍ଥ ଜନ, ସାଧୁ ଜନ ଦେଖ ବାର୍ତ୍ତା କହେ ବାଜଟାଟା। ସାଧୁ ଜନ ସନ୍ଥ ଜନ ଦେଖ ବାର୍ତ୍ତା କହେ ବାଜଟାଟା। ସଖା ହୋ, ସତ୍ୟ ଗଲା, ତ୍ରେତୟା ଗଲା, ତାପରେ କେନ୍ ଯୁଗ ଆସବା?
ତାରପରେ ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ ଆସିଗଲା ଦୁଇ ପହର।
ହଁ। ହଁ, ଦୁଇ ପହର ଘା ଯୋଗ ଥିସି କାଁ ହୋ?
ଦୁଇ ପହର ଏଇଟା।
ଦୁଇ ପହର ପରେ ଆଗ ବଡ ମା ଦେଖ, ଦୁଇ ପହର ପରେ ଆଇଛି ଏଇଟା।
ଇ ବୁଆ କାଣା ସେ?
ଦ୍ୱାପର ଯୁଗ ବୋଲେ ହୋ।
ଓ ଠିକ କହିଲ ହୋ।
ହଁ, କେନି କହ?
ମୁଇଁ ଯେ ଦୁଇ ପହର ବୋଲେ ଦୁଆପର।
ହଁ, ଦ୍ୱାପର ଯୁଗ।
ଠିକ କହିଲ ବୁଆ।
କେନି କହ?
ହଏ, ମୁଇଁ ଯେ ଦୁଇ ପହର ବୋଲି ଦେଇଥିଲି ନ।
ଦୁଇ ପହର ଯୋଗ ଘା ଥିସି ଭା, ଆ ସାପ ଯୋଗ ଘା ନେ ବୋଲ ଦେ ତ। ଶୁନ ତ ପିଲା, ତାପରେ କାଣା ହେଲା ଦ୍ୱାପର ଯୁଗରେ? ଆହେ ଦ୍ୱାପର ଯୁଗରେ ନନ୍ଦର ବେଟାଟା ଦଧି ଦୁଧ ଖିଆ ଠେକି ଫଟାଟା। ଦ୍ୱାପର ଯୁଗରେ ନନ୍ଦର ବେଟାଟା ଦଧି ଦୁଧ ଖିଆ ଠେକି ଫଟାଟା। କାଲେନ୍ଦ୍ରୀ ହ୍ରଦରେ ସର୍ପ ପିଟାଟା, କାଲେନ୍ଦ୍ରୀ ହ୍ରଦରେ ସର୍ପ ପିଟାଟା। ରୁଲେ ଜାମୁଲ ଅର୍ଜୁନ ଗୋଟାଟା, ଏପରି ସଟା ବଟାଟା। ଭଗବାନ ଦିନେ କାଣା କରିଥିଲେ ଜାଣିଛ?
କାଣା କରିଥିଲେ?
କୃଷ୍ଣ ଭଗବାନ ଦିନେ କାଣା କରିଥିଲେ? ଆରେ ଦିନେ ହୃଷିକେଶ ଗୋପ ଘରେ ରହେ।
ଓ
ଆରେ ଦିନେ ହୃଷିକେଶ ଗୋପ ଘରେ ରହେ।
ଗୋପ, ଓଏ ହୋଏ,
ସାଧୁ ଜନ ହରି ହେ ସରଳ ବଣି ଚଟାଟା। ଶୁନ ତ, ସତ୍ୟ ତ୍ରେତୟା ଦ୍ୱାପର ଏଟା ତିନିଟା ଯୋଗ ଗଲା।
ହଏ ହଏ।
ମିନିକେତନ ଦୟା ପଲାପଲି ହେଲେ ନି হয়, ଖାଲି ତୋର ଲାଗି ବୋଲି ମୁଇଁ ଆଇଲି ହେଲା।
ହଏ, হ্যাঁ হ্যাঁ
ମୋର ଅସୁବିଧା କାଣା ତୁଇ ନି ଜାନିବେ ଆର୍ କେନ୍ତା ସେ ତ ତେଣିକି ସଖା ହୋ।
ହଁ,
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଗଲା, ତାପରେ କେନ୍ ଯୁଗ ଆସବା?
ବାସ୍ ବାସ୍। ଆରେ ପିଲା, ବର୍ତ୍ତମାନ ଯେନ୍ଟା ଚଲୁଛେ କଲି କଲି,
ଯେନ୍ଟା ଆସିଗଲା କଲି,
ଆର୍ ସବୁ କହିଦେ ଖୁଲା ଖୁଲି ରେ ବୁଆ।
ସବୁ କହିଦେମା ଖୋଲା ଖୋଲି।
ହଁ ହଁ,
ଏକିନି କହ? ଆହେ କଲି ଯୁଗରେ କଲକି ଘଣ୍ଟାଟା, ଭଜନ ବେଲକୁ ବାଜେ ଘଣ୍ଟାଟା।
ବୋଲ ଭାଇ।
କଲି ଯୁଗରେ କଲକି ଘଣ୍ଟାଟା, ଭଜନ ବେଲକୁ ବାଜେ ଘଣ୍ଟାଟା। ଜଗନ୍ନାଥ ପ୍ରଭୁ ବଡ ପେଟାଟା, ଜଗନ୍ନାଥ ପ୍ରଭୁ ବଡ ପେଟାଟା, ଏପରି ସଟା ବଟାଟା। ଆରେ କିଛି ନ କହିଣ ବସିଛ ମୌନେ, ଆରେ କିଛି ନ ପଚାରି ଦେଖୁଛ ମୌନେ। ଜଗନ୍ନାଥ କହେ କୈବର୍ତ୍ତ ବେଟାଟା।
ହୋ, ହେନ୍ତା ଗୀତ ଗାଇଦେଲେ ନି ହୁଏ।
ଓ ହଁ, ନାଇଁ ନାଇଁ ନାଇଁ, ନା ଗାଦି କାଣା ଅଛି?
ଉସରଉଛେ ର, କାଁ କରବ, ହେନ୍ତା ନେ ସେ ମୁଇଁ ଉସରାସି ନା ତ ମୁଇଁ ତ ନେ କହେନ କାଁ ବାବୁରେ।
ହଁ।
ସେ ମୋର ଭାଇ ଆସିକରି ଆର୍ ଗୋଟେ ଆଜ୍ଞା ଆସିବି 20 ଟଙ୍କା ଅର୍ପଣ କରିଛନ୍, 50 ଟଙ୍କା ଅର୍ପଣ କରିଛନ୍।
ହଁ ହଁ, ଆଚ୍ଛା ଆଚ୍ଛା।
ଭଗବାନ ତାଙ୍କର ମଙ୍ଗଳ କର ବୋଲ ଆନନ୍ଦ ବାହାର।
ହରି ବୋଲ।
120 ବର୍ଷ ସୁଦ ବୋଲ ଆନନ୍ଦ ବାହାର।
ହରି ବୋଲ।
ଆହୋର ଏକ ବାର ସଖା ହୋ, ଇ ସତ୍ୟ ତ୍ରେତୟା ଦ୍ୱାପର କଲିକେ ଛାଡ଼ି ଦିଅନ।
ହରି ବୋଲ। ହଁ। ହଁ।
ଏନ୍ତା ବୁଝାତେଲ ଗଲେ ଜହ ଚାଲତେ ଯିବା।
ହେଁ।
ହେନ୍ତା ପଇସା କେ ମୁଇଁ ଦେଖେ କାଁ ଥିଲେ ଜାଣିଛ, ବୁଝା ବୋଲଛେ କି ନି?
ହଁ ହଁ ହଁ।
ଏଥିରେ ନେ ବୁଝା ନଥେ ଦିଅ। ତ କାଣା ହେଇଛି ଜାଣିଛ?
କାଣା ହେଇଛେ?
ଇଟା ହେଲା କେନ୍ ଯୁଗ?
ବର୍ତ୍ତମାନ କଲି।
ଇଟା ହେଲା କଲି ଯୁଗ।
ହୟ ହୟ।
ଆରେ କଲି ଯୁଗର ମହିମା
କାହାକେ ଯାଇ କାଁ ବୋଲି କହେମା ରେ ବୁଆ?
କାହାକେ କାଁ ବୋଲି ବୁଝାମା?
ହୟ ହୟ।
ଆ କେନି କହ।
ହଁ।
ଇ କଲିଯୁଗର ଭଜନ ପଦେ ଅନ୍ଧ କବି ଭୀମ ଭୋଇ ଆମର ଗୁରୁମାନେ ଯାହା ବି ଲେଖିଛନ୍ ପଦେ ଅଧେ ଗାବାରକେ ପଡ଼ବା।
ଆଚ୍ଛା ଆଚ୍ଛା ଆଚ୍ଛା। ହଁ ହଁ। ହୟ।
କେନ୍ତା ସେବା ଗାମା ଜାଣିଛ କାଁ?
କେନ୍ତା ହିସାବେ?
ବାବୁରେ, ଇ ଗାଁ ବାଲେ ଆମକୁ ହେତ୍କି ଦୂର ଯଦି ଡାକ ଦେଲେ, ଡାକ ତ ଦେଲେ, ଖାଇବାର କେ ଦେଲେ।
ଓ। ହଁ। ହୟ। ହଁ ହଁ।
ସେ ମୋର ଭାଇ ପରେ ମେନିକେତନ ସାଙ୍ଗେ ଆମର ଏ ଦାଦା ତୋର ନା କାଣା ଭୁଲି ଗଲି ନେ କହିଲେ ତ ତେଣୁ କରି ସେମାନେ ଆସିକରି କିଛି କିଛି ଭାରତ ମୁଦ୍ରା ତ ଦେଲେ।
ହଁ ହଁ। ହୟ।
ଇମାନେ ଯଦି ଡାକ ଦେଲେ, କାଁ କାଣା ଆମକୁ ଦେଇଛନ୍?
ଆଚ୍ଛା ଆଚ୍ଛା। ଖାଇବାର ପିଇବାର କେତେ ଦିନ କେତେ ଦେଲେ?
ଖାଇବାର ପିଇବାର କେ ଦେଲେ, ଶୋଇବାର କେ ଅନ୍ ଜାଗା ବି ଦେଲେ, ଜାଗା ବି ଦେଲେ, ସକାଳ ପାଇଲେ ପଇସା ବି ଦେବେ।
ହୟ। ହଁ।
ଏତେ ଲାଖେ ଟଙ୍କାର ଝୁମରାକେ ବି ଦେଖୁଛନ୍ ସମସ୍ତେ। କେନି କହ, ହେଲେ ତମର ଯେନ୍ ଇ ଡଣୁଆ ମାନେ ଆସିଛ, ଇ ତମର ଡଣୁଆ ମାନେ ଚାରି ପାଞ୍ଚଟା ଆସିଛ, ଇ ଗାଁ ମାନେ ଚାନ୍ଦା ବି କରିଥିବେ, କିଏ 20 ଟଙ୍କା କିଏ 40 ଟଙ୍କା ବି ଦେଇଛନ୍, ଦେଇଥିବେ।
ଝୁମୁରା ଛାଡ଼ିକିରି। ହୟ।
ବାକି ତମେ ମାନେ କାଣା ଦେଇକରି ଯିବ କହ ତ? ସକାଳ ପାଇଲେ କାଣା ଦେଇକରି ଯିବ?
ହେଁ। ଏ ବୁଆ, ଆମେ କାଣା ପାଇମୁ ବୁଆ?
ନାଇଁ ନାଇଁ, ସକାଳ ତମେ ପଇସା ନେଇ ଜାଣିଛ,
ହୟ ହୋ।
ସକାଳ ପାଇଲେ କାଣା ଦେବ କହ?
ସକାଳ ପୁଆବାର ତ ନେଇ ଯିବାର କଥା।
ଇମାନେ ପଇସା ଦେଲେ, ଖାଇବାର କେ ଦେଲେ, ପିଇବାର କେ ଦେଲେ, ଶୋଇବାର ଜାଗା ଦେଲେ।
ହୟ।
କେନ୍ ପିଲାମାନଙ୍କୁ ଡାକିକରି ମଦ ମାନେ ଚାରି ପାଞ୍ଚଟା ବି ଦେଇଥିବେ,
ନାଇଁ ନାଇଁ ନାଇଁ।
10ଟା ପିଇଛ ତ ଯଦି ମଦ ପାଣି ବି ଦେଲେ। ତମେ ଯେନ୍ ଡଣୁଆ ମାନେ ଚାରି ପାଞ୍ଚଟା ଟୁକେଲ ଦୁଇଟା କି ତିନିଟା ଆଇଛ, ଆର୍ ଢୋଲିଆ ଗୋଟେ କୃଷ୍ଣ ଗୋଟେ ଆଇଛ, ତମେ ମାନେ କାଣା ଦେଇକରି ଯିବ କହ?
ଏ ବାବୁ, ଆରେ ଗୁରୁ ମାନେ ଯାହା ବି ଶିଖେଇଛନ୍, କିଛି ଶିକ୍ଷା ଦେଇକିରି ଯିବାର କଥା।
ଓ। ହଁ, ଶିକ୍ଷା ବୁଆ, ମୁଇଁ କାଁ ଶିକ୍ଷା ଜାଣିଛେ
ହୁଁ। କଲି ଯୁଗେ ଯାଇକିରି କିଛି ଶିକ୍ଷାଟେ ହଉ।
ସତେ କେ?
ହୟ।
କେନ୍ତା କର୍ମା ଏଇଟା?
ହେଁ।
କେନ୍ ଶିକ୍ଷା ଦେମା?
ଦିଅ, କିଛି ଗୋଟେ ଉପଦେଶଟେ ଦିଅ।
ଓ ହେନ୍ତା କେ?
ହଁ ହଁ।
ବାବୁରେ, ସମୟ ନାଇନ, ଯାହା ହେଲେ ବି ଟିକେ ଅଧେ କହିବାର କେ ପଡ଼ବା, ଲେଛାବାର କେ ପଡ଼ବା।
ଓ। ହଁ ହଁ। ଟିକେ ବାକି ଯେନ୍ତା ଲେଛାବାର ପଡବା। ହଁ ହଁ।
ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।